ମୁଇଁ ନା ମୁଙ୍ଗ୍ ଭାଜୁଥିଲି। ଇଟା 2 କେଜି ପରା ଆନ୍ଲେ ଯେ ଇଟା ଭାଜି ଭୁଜା ଦେସି ବେଲି। ସକାଲେ ପାଏନ୍ ତପାଲେ ତ ଯେ ଭାଜି ଦେସି ତା ଅଡ଼ୁ ପହର୍କେ ଫେର୍ ଜୁଏ ଧରେ ନି ହୁଏ ବୋଇଲି। ଆର୍ ଇଟା ମୁଙ୍ଗ୍ ମୁଙ୍ଗା ଭାଜ୍ଲି। ଆର୍ ତାର୍ପରେ ଜୁଏ ଯାଉଛେ ବେଲି ଆର୍ ଇଲ ଭାତ୍କେ ରାନ୍ଧି ଦେସି ବେଲି ଆର୍ ରନ୍ଧାନ୍ ମଡ଼େଇଛେଁ। ଆଜି ମୁଇଁ ରାନ୍ଧ୍ବି ଭେଣି ଆରୁ କରେଲ୍। ଆପଣମାନକେ ଦେଖାବି କେନ୍ତା କରି ମୁଇଁ ରାନ୍ଧ୍ସି ଯେ। ଭେଣି, କରେଲ୍ ଆରୁ ଉଇଲ୍ ଆରୁ ପାତଲ୍ କରିଦେବି। ମୁଇଁ ନା ଫାର୍ଷ୍ଟ ନେ କରେଲ୍କେ ଆନ୍ଲି, ଭଲ୍ କରି ଟିକେ ଦୁଇ ତିନ୍ ଥର୍ କରି ଧୋଇଲି। ତାର୍ ପରେ ନେ ସିଝେଇ ଦେଲି ନୁନ୍ ଟିକେ ପକେଇ କରି। ସିଝି ସୁଝା ସାର୍ଲାକେ ଏବେ ଉତରାଲି ଆର୍ ଇଟା ଛାନି ଦଉଛେଁ ପର୍ଲିନେ। ଛାନି କରି ଫେର୍ ଥଣ୍ଡା ପାଏନ୍ ଦେଇକରି ଇଟା ଧୋଇ ଧୁଆ ଦଉଛେଁ। ଗୁଟେ ଥର୍ ଧୁଇଲେ ରଗିଆ ଥିବା ତା ବି ସେ କରେଲ୍ର ବଲସେଁ। ଆର୍ ମୁଇଁ ଦୁଇ ଥର୍ ପରା ଧୋଇ ଦେସି। ଗୋଟେ ଥର୍ ଧୋଇଦେଲି, ତାର୍ ପରେ ଆର୍ ଗୋଟେ ଥର୍ ଧୋଇଦେଲି। ମୁଇଁ ଯେବେ ବି ଏନ୍ତା କରିଲ୍ ଶାଗ୍ ରାନ୍ଧ୍ଲେ ସିଝେଇ ଦେସି ଆରୁ ଏନ୍ତା ଥଣ୍ଡା ପାଏନ୍ ଦେଇକରି ଭଲ୍ସେ ଧୋଇ ଧୁଆ ଦେସି ଆର୍ ରାନ୍ଧ୍ସି। ଆରୁ ଆମର୍ ଇ ଗାଁ ତିନିକେ ଅଧିକାଂଶର କରେଲ୍ ଶାଗ୍ ନେଇ ଖାହା, ଝାଡ଼ା ବାନ୍ତି ହେସି ବଲସତ୍। ଆରୁ ଖୁବ୍ ଲୋକ୍ ନି ଖାତ୍, ହେଲେ ଆମେ ସବୁ ବର୍ଷ ଖାଉଛୁଁ, କେନ୍ ଦିନ ବି କିଛି ଅସୁବିଧା ନେଇ ହେବାର୍। ମୁଇଁ ଏନ୍ତା କରି ରାନ୍ଧ୍ସି ସବୁ ଥର୍ ଯେ। ମୁଇଁ ଫାର୍ଷ୍ଟ ନେ ଇଟା ଭେଣିକେ ଭାଜ୍ଲି ଆର୍ ଛାନି ଦଉଛେଁ। ଫାର୍ଷ୍ଟ ନେ ଭେଣିକେ ଭାଜିକରି ଛାନିଦେଲେ ଭଲ୍ ହେସି ନା। ଆରୁ ଭେଣି ଉପରେ ନେ ପିଆଜ୍ ଦେଇଦେବ, ମସଲା ଦେଇଦେବ ବେଲେ ଭେଣି ଟିକେ ବିଲି ଯାଏସି। ଭେଣି ଭାଜି ସାରିଲା ତେଲ୍ ଟିକେ କମିଗଲାକେ ତେଲ୍ ଟିକେ ବି ଦେଲି। ତାର୍ପରେ ଏବେ ଦେଇଦେବି ଫୁଟ୍ନା ଫୁଟ୍ନି ସବୁ। ପଞ୍ଚ ଫୁଟଣା ହେଲେ ରଖିଛେଁ ନା ମୁଇଁ, ହେଟା ଦେଇଦେବି। ବହରେ ବୁହୁରା କରି ଆନ୍ଲି, ପଞ୍ଚ ଫୁଟଣା ଦେବି ଏବେ। ଆଗ୍ଲି ଶୁଖା ମରିଚ୍କେ ଝମ୍ପେଇ ଦେଲି, ତାର୍ପରେ ଏବେ ଫୁଟ୍ନା ଦେଇଦେବି। ତାର୍ପରେ ଏବେ ପିଆଜ୍କେ ବି ଦେଇଦେବି ନା। ପିଆଜ୍ ଦେଇଦେଲି ଆର୍ ଭାଜିଦେବି। ମୁଇଁ ଏନ୍ତା କରି ଏକା ରାନ୍ଧ୍ସି ନା ଭେଣି ଶାଗ୍ ରାନ୍ଧ୍ଲେ, ଭେଣି ତରକାରୀ ବନାଲେ। ମୁଇଁ ପିଆଜ୍ ଭାଜି ହେଇ ସାର୍ଲାକେ ଇଟା ମସଲା ଦେଲି ଆର୍ ଭାଜୁଛେଁ। ମସଲା ଟିକେ ଲାଲ୍ କରି ଭାଜି ଦେସି। ଡାବି ଡାବି ଟିକେ ମସଲା ମିଡ଼ିୟମ୍ ଗ୍ୟାସ୍କେ ମିଡ଼ିୟମ୍ ରଖିକରି ଭାଜ୍ଲେ ବଢ଼ିଆ ହେସି। ତାର୍ପରେ ଇ ବାଟିନେ ଯେନ୍ କରେଲ୍କେ ଧୋଇଥିଲି ଆର୍ ଚିପି ଚିପି କରି ରଖୁଛେଁ। ଇଟା ମୁଇଁ ଭେଣି ସନେ ମିଶେଇ ଦଉଛେଁ ନା। କରେଲ୍ ବି ତ ସିଝିଛେ ନା, ଭେଣି ବି ଭାଜ୍ଲାକେ ସିଝିଛେ ନା, ଗୁଟେ ସଙ୍ଗେ ମିଶେଇ ଦଉଛେଁ। ହେଥିର୍ ଲାଗି ସବୁ କରେଲ୍କେ ଇଟା ଏନ୍ତା ଚିପି ଦଉଛେଁ ମୁଠା କରି କରି। ଏଥିର୍ ସବୁ ପାଏନ୍ ପଲେଇ ଯିବା ନା, ଆର୍ କରେଲ୍ ବି ବାସ୍ନା ବି ନେଇ ଦିଏ ନା। ମୁଇଁ ମସଲା ଭାଜି ହେଇ ସାର୍ଲାକେ ପାତଲ୍ ଦେଲି। ତାର୍ପରେ ଇଟା ନୁନ୍ ଟିକେ ଦେଇ ଦଉଛେଁ। ମୁଇଁ କରେଲ୍ ନେ ତ ନୁନ୍ ଲାଗ୍ବାଡ଼ି ଖନ୍ ଦେଇଥିଲି ନା, ଇଟା ଏବେ କମ୍ ମସଲା ନେ ଲାଗ୍ବାଡ଼ି ଖନ୍ ନୁନ୍ ଦେବି ନା, ମସଲା ନେ ଯେନ୍ତା କି ଲାଗ୍ବା। ମୋର୍ ମସଲା ସବୁ ରେଡ଼ି ହେଇଗଲା। ପାତଲ୍ ପୁତଲା ବି ବିର୍ଲାକେ ମୁଇଁ ଇଟା କରେଲ୍କେ ଫାର୍ଷ୍ଟ ନେ ଦେଇ ଦଉଛେଁ। ତାର୍ପରେ ଘାଣ୍ଟି ଘୁଣ୍ଟା ଦେବି ଆରୁ ଭେଣିକେ ବି ଦେଇଦେବି ନା ଏଥିନେ। ଭଲ୍ସେ ମିଶେଇ ଦଉଛେଁ, କରେଲ୍ ନେ ମସଲା ସବୁ ବାଟେ ଲାଗ୍ବା ବୋଇଲି ଆରୁ। ତାର୍ପରେ ସେ ବାଟେ କଢ଼େଇ ମଡ଼େଇଛେଁ, ଆଲୁ ଆରୁ କୁମ୍ଡ଼ା ଫୁଲ୍କେ ଭାଜ୍ବି। ମୁଇଁ ଏନ୍ତା କରି ଏକା ଏନ୍ତା କରେଲ୍ ଭେଣି ଶାଗ୍ ରାନ୍ଧ୍ସି ନା। ଆମର୍ ଇ ଗାଁ ତିନିକେ ଅଧିକାଂଶ ଲୋକ୍ କରେଲ୍ ଶାଗ୍ ନେଇ ଖାହାତ୍। କେନ୍ ଶାଗ୍ ରାନ୍ଧ୍ଲ ବେଲେ, ମୁଇଁ କରେଲ୍ ଶାଗ୍ ରାନ୍ଧ୍ଲି ବେଲେ, ଆମେ ନି ଖାଉଁ କରେଲ୍ ଶାଗ୍ ବୁଆ, ଗୁଟେ ଥର୍ ଖିଆନୁ ଯେ ଝାଡ଼ା ବାନ୍ତି ହେଇଗନୁ, ହେଦିନନୁ ଆମେ ନି ଖାଏବାର୍ ବଲସତ୍। ହେଲେ ଆମେ ପ୍ରତି ବର୍ଷ ଖଉଛୁଁ, କେନ୍ ବର୍ଷ ବି ଶୁଇନି। ମକେ ତ କରେଲ୍ ଶାଗ୍ ଖୁବ୍ ବଢ଼ିଆଁ ଲାଗ୍ସି ଯେ ମୁଇଁ ଏନ୍ତା ସବୁ ଥର୍ ଏକା ଯେବେ ରାନ୍ଧ୍ଲେ ବି ମୁଇଁ କରେଲ୍କେ ସିଝାସି, ପାଏନ୍କେ ଫିକିଦେସି ଆର୍ ଭଲ୍ସେ ଥରେ ଦୁଇ ଥର୍ କର୍ସି ଆରୁ କରେଲ୍କେ ଧୋଇସି ଆର୍ ରାନ୍ଧ୍ସି। ଏତ୍କି ଦିନ୍ ଖେଲୁ ନା, କେବେ ବି କିଛି ପ୍ରୋବ୍ଲେମ୍ ନି ହେବାର୍ ଆମ୍କେ। ବାକି ଅଲଗା ଲୋକମାନେ କେନ୍ତା ହେନ୍ତି ବଲସତ୍, କରେଲ୍ ଶାଗ୍ ଖାଏଲେ ଝାଡ଼ା ବାନ୍ତି ହେସି ବଲସତ୍ ଯେ ମୁସ୍କିଲ୍ ଏ। ସେମାନେ କେନ୍ତା କରି ରାନ୍ଧସତ୍ ଯେ ହେନ୍ତି ଲାଗ୍ସି ଯେ, ଆମେ ତ ଏନ୍ତି କରି ରାନ୍ଧସୁଁ ଯେ ଆମ୍କେ ଭଲ୍ ଲାଗୁଛେ। ତ ମୁଇଁ କରେଲ୍କେ ଦେଇଦେଲି, ଭେଣିକେ ଦେଇଦେଲି, ତାର୍ ପରେ ଘାଣ୍ଟି ଘୁଣ୍ଟା ଦେଲି ଆର୍ ଦେଇଦେଲି ପାଏନ୍। ଏବେ ଡାବି ଦେବି, ଟିକେ ସିଝବା, ପାଏନ୍ ପୁନା ଅଣ୍ଟବା। ଆର୍ ଗୁଟେ କଢ଼େଇନେ ଭାଜୁଛେଁ, ଇଟା ଆଲୁ ଭାଜ୍ବି। ଆଲୁ ଉଲା ଝପାଲି ନା ତେଲ୍ ତପଲାକେ। ତାର୍ ପରେ ଉଇଲ୍ ଆର୍ କୁମ୍ଡ଼ା ଫୁଲ୍ ଦେବି ଆର୍ ଭାଜ୍ବି। ମୁଇଁ ଆଲୁ ଭାଜି ଦେଲି ଲାଲ୍ କରି ଆର୍ ତାର୍ ପରେ ଇଟା ଉଇଲ୍ ଆର୍ କୁମ୍ଡ଼ା ଫୁଲ୍କେ ଦେଇକରି ଭାଜୁଛେଁ। ଆଜି ଏନ୍ତା କରି ଭାଜ୍ସି ନା ବୋଇଲି। ଏନ୍ତା ଚିପ୍ସ କଲେ ଖୁବ୍ ଟାଇମ୍ ଲାଗିଥିତା ଆରୁ ଖୁବ୍ ଗୁରା ବି ହେଇଥିତା। ତ ଏନ୍ତା କରି ଭାଜି ଦେସି ନା ଆଲୁ ଉଇଲ୍ ସନେ ବେଲି ଆର୍ ଏନ୍ତା କରି ଭାଜ୍ଲି, ଭଲ୍ ବି ଲାଗୁଥିଲା ଏନ୍ତି କରି ଭାଜ୍ଲାକେ। ତାର୍ପରେ ଇ ବାଟେ ହେଇଗଲା ଆମର୍ କରେଲ୍ ଆର୍ ଭେଣି। ମୁଇଁ ଚୁଚୁଟା କରି ରାନ୍ଧିସେଁ ଆଜି କରେଲ୍ ଆର୍ ଭେଣିକେ। ଝୁଲଝୁଲା ନେଇ କରିନା, ବଢ଼ିଆ ଲାଗୁଥିଲା ଖେଇକରି। ମୁଇଁ ଭଏସ୍ ଓଭର୍ କରୁଛେଁ। ମୁଇଁ ରାନ୍ଧି ବାଟି ସାର୍ଲି। ଦେଖ, ମୋର୍ କରେଲ୍ ଆରୁ ଭେଣିକେ ଚୁଟଚୁଟା କରି ରାନ୍ଧିଛେଁ ମୁଇଁ ଆଜି। ଝୋଲ୍ କଲେ ତ ଭଲ୍ ନି ଲାଗେ ନା।
ତାରପରେ ଇଟା କୁମଡ଼ା ଫୁଲ୍ ଆର୍ ଆଲୁକେ ଭାଜିଛେଁ। କେନ୍ତା ମସ୍ତ ଦିଶୁଛେ ନା? ଦେଖବାତି ଭଲ୍ ଦିଶୁଥିଲେ ଖାଏବାକେ ବି ଭଲ୍ ଲାଗ୍ସି ନା। ଆର୍ ଦେଖବାନେ ଯଦି ଟିକେ ବନେ ନି ଲାଗଲେ ଖାଏବାକେ ବି ଭଲ୍ ନାଇଁ ଲାଗେ। ତ କେତେ ବଢ଼ିଆ ଲାଗୁଥିଲା ମୋର୍ କରେଲ୍ ଚୁଚୁଟା ଶାଗ୍ ଆରୁ କୁମଡ଼ା ଫୁଲ୍ ଭଜା, ଭଲ୍ ଲାଗୁଥିଲା। ଆପଣମାନେ ଥରେ ଗୋଟେ ଏନ୍ତି କରି ରାନ୍ଧିକରି ଖାଅନ୍। ତାର୍ପରେ ମୁଇଁ ସବୁ କାମ୍ କବାର୍ ସର୍ଲା, ଖାନା ପିନା ସର୍ଲା, ଖୁରି ଗିନା ଗୁନି ମାଜି ମୁଜା ସର୍ଲା କି ଇଟା ମୁଇଁ ମୁଙ୍ଗ୍କେ ଚଲଉଛେଁ। ସେ ଯେନ୍ ଭାଜ୍ଲା ମୁଙ୍ଗ୍କେ ଦଲ୍ବା ଲାଗି ଏନ୍ତା ଚାଲିନେ ଚଲେଇ ଦେଲେ ଗୋଡ଼ି ଗୁଡ଼ା ଛୋଟ୍ ଛୋଟ୍ଟା ଥିଲେ ସବୁ ପଲେଇ ଯାଏସି। ମୁଇଁ ମୁଙ୍ଗ୍କେ ଚାଲିନେ ଚଲେଇ ଚୁଲା ଦେଲି, ଫୁନି ଫୁନା ଦେଲି, ଏଇଟା ମୁଇଁ ଦଲୁଛେଁ। କେତେ ଅନ୍ଧାର ଦିଶୁଛେ ନା? ସେତ୍କି ବେଲେ ନିକେ 2:30 ହେଇଥିଲା, ପୁରା କେତେ ନି କେତେ ବାଦଲ ଘୋଟି ଆନିକରି 5 କି 6 ବାଜଲା ପରା ଦିଶୁଥିଲା। ତାର୍ପରେ ଦେଖି ବି ନି ହଉଥି। ଏଇଟା ମୁଇଁ ଦେଖଉଛେ ଆପଣମାନକେ ଭିଡ଼ିଓ କଲି ଯେ ସେ ଭିଡ଼ିଓନେ କେତେ ଅନ୍ଧାର ଦିଶୁଛେ, ପୁରା ରାତିର୍ ସିନ୍ ଭଳିଆ ଦିଶୁଛେ। ହେତ୍କି ତୁଡ଼େ ଅନ୍ଧାର କରି ଆଣିଥିଲା। ଆର୍ ବର୍ଷା ବି ବନେ ବଡ଼୍ ବର୍ଷା ଗୋଟେ ହେଲା ନା, ଘଣ୍ଟେ ବାରି ବନେ ମାରଲା ନା ପିଆନ୍। ତାର୍ପରେ ଏଇଟା ମୁଇଁ ଦଲୁଛେଁ, ଦଲବି ଛରବାଟା ଦେଖାବି ବୋଇଲି ଯେ ନିକେ ନେଇ ଦିଶଲା ନା, ଫୋନ୍ନେ ଅନ୍ଧାର ହେଇଗଲା ସବୁ, ତ ନି ଦେଖି ପାରଲି ଆପଣମାନକେ।
ଆମର୍ ଗାଁନେ ପାଏନ୍ ଛରୁଛେ ନା, ଜୋରଦାର ମାରୁଛେ। ରାତି ବି ବନେ ବର୍ଷା ହେଲା ଆରୁ ଏବେ ବି ସକାଳୁ ଭୁରି ଭୁରି କଲା କଲା, ଏବେ ପୁରା 4 ବାଜିଲାକେ 2 ବଜାନୁ ବଲା, 2 ବଜାନୁ ଦରଲା ଦରଲା ମାରଲା ଛାଡ଼ି ଛାଡ଼ି କରି, ଆର୍ ଏବେ ଯେ ହେଲା ନା ଘଣ୍ଟେ ବାରି ବନେ ମାରୁଛେ।